ବାଲ୍ମୀକି ମହର୍ଷି ବେନି ଭାଇ କି କହନ୍ତି, ଏହି ସ୍ଥାନେ ଗାନ କର ରଘୁ ବଂଶ କୀର୍ତ୍ତି।
ବାଲ୍ମୀକି ଆଦେଶ ମାନି ସେବେ କୁମାର ଆରମ୍ଭ କରିଲେ ଗାନ ବୀଣା ଧରି କର। ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା ରୁକୁମାର। ଚାରୁ ଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି ଜାଗ ରଖିବା ନିମନ୍ତେ ଚଳିଲେ ସେ ବନ ପଥେ। ବାଡ଼କି ବାହୁ ମାରି ତାରିଲେ ଗୌତମ ନାରୀ। କୈକେୟୀ କହିଲେ ସତ୍ୟ ରାମ ପେଶିଲେ ବନକ। ପଞ୍ଚବଟୀ ବନେ ରହି ହରାଇଲେ ବହି ବାଲିକୁ କରିଲେ ହତ ସୁଗ୍ରୀବେ ହୋଇ ମହି। ବଧିଲେ ଦୁଷ୍ଟ ରାବଣ ବିଭୀଷଣ ରାଜପଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟା କୂଳେ ଉଠିଲେ। ସୀତାଙ୍କର।
ପ୍ରାଣେ ହୋଇଲେ ନିହତ। ନିଜେ ସେ ଆସି ରଘୁ ସାଇଁ ପୁତ୍ର ହସ୍ତେ ପ୍ରାଣ ଦେଇ। ଯୋଗେ ବାଲ୍ମୀକ ଜାଣିଲେ ମନ୍ତ୍ର ବଳେ ବଞ୍ଚାଇ। ଏକ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର।
ଦେଖି ରଘୁନାଥ ଅତି ବିକଳ ହୋଇଲେ। ଆହା ପୁତ୍ର ଡାକି କରି ଆଲିଙ୍ଗନ କଲେ। ଚିହ୍ନିଲେ ଚିହ୍ନିଲେ ମୁନି ମୋହର ସନ୍ତାନ। ନିଅର ବାଳକେ ମୋର ପରଶ ଚୁମ୍ବନ।
ପ୍ରଭୁଙ୍କ କୋଳରୁ ପୁତ୍ର ନେଲେ ସୌମିତ୍ର। ଅତି ଆନନ୍ଦରେ ମୁଖେ ଚୁମ୍ବନ ଦିଅନ୍ତି। ଭରତ ଶତ୍ରୁଘ୍ନ ବେନି ସ୍ନେହରେ ଧରି। ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭଣିଲେ। ପୁତୁରାଙ୍କୁ କୋଳ କଲେ ସର୍ବେ ଆନନ୍ଦ ହୋଇଲେ। ପୁତୁରାଙ୍କୁ କୋଳ କଲେ ସର୍ବେ ଆନନ୍ଦ ହୋଇଲେ। ଭରତ ଲକ୍ଷ୍ମଣ ସର୍ବେ ଆନନ୍ଦେ ରହିଲେ। ଆଜ କି ସୁଖର ଦିନ ଦେଖିଲା ଏହି ନୟନ। ଆଜ କି ସୁଖର ଦିନ ଦେଖିଲା ଏହି ନୟନ।